କୁଆଡ଼େ ଗଲେ କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟ? ଦୁଷ୍କର୍ମ ଓ ବ୍ଲାକମେଲ ଅଭିଯୋଗ ପରେ ଲୁଚୁଛନ୍ତି କି ସୌରିନ୍? ସୌରିନ୍ ମାରିଲେ କି ଚମ୍ପଟ? କଲିକତାରୁ ଖାଲି ହାତରେ ଫେରିଲା ପୋଲିସ। ସଙ୍ଗୀତ ଜଗତରେ ସୁନାମ ଅର୍ଜନ କରିଥିବା ପ୍ରସିଦ୍ଧ କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କ ନାମରେ ଜଣେ ଯୁବତୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସୌରିନ୍ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିବା ସହିତ କରୁଥିଲେ ବ୍ଲାକମେଲ। ତେବେ ଏହି ଅଭିଯୋଗ ପରେ ସାରା ଓଡ଼ିଶାରେ ଏହାକୁ ନେଇ ହୋଇଥିଲା ଚର୍ଚ୍ଚା। ଓଡ଼ିଆ ସିନେମା ଜଗତରୁ ବାରମ୍ବାର ଏଭଳି ଅଭିଯୋଗ ଆସୁଥିବା ବେଳେ ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇଥିଲା। ତେବେ ସୌରିନଙ୍କୁ ଖୋଜିବା ପାଇଁ ପୋଲିସ ତାଙ୍କ କୋଲକାତା ଘରେ ଚଢ଼ାଉ ମଧ୍ୟ କରିଥିଲା। ହେଲେ କଣ୍ଠଶିଳ୍ପୀ ସୌରିନ୍ ନଥିଲେ ତାଙ୍କ ଘରେ। ପରିବାର ଲୋକଙ୍କ କହିବା ଅନୁଯାୟୀ ବର୍ତ୍ତମାନ ସେ ଦିଲ୍ଲୀରେ ଅଛନ୍ତି। ଆଉ ଯୁବତୀ ଜଣକ ତାଙ୍କୁ ବ୍ଲାକମେଲ କରୁଥିବା ପରିବାର ଲୋକେ ଆଣିଛନ୍ତି ପାଲଟା ଅଭିଯୋଗ। ସୂଚନା ଅନୁସାରେ ସୌରିନଙ୍କୁ ଖୋଜିବା ପାଇଁ ଜଣେ ମହିଳା ଏସ୍ଆଇଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏହି ଚଢ଼ଉରେ ସାମିଲ ହୋଇଥିଲେ ଏବଂ ଏହି ଚଢ଼ାଉରେ କଲିକତା ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ବି ସହଯୋଗ କରିଥିଲେ। ତେବେ ପ୍ରଥମେ ସୌରିନଙ୍କୁ ଥାନାରେ ଆସି ହାଜର ହେବା ପାଇଁ କୁହାଯାଇଥିଲା, କିନ୍ତୁ ଯେତେବେଳେ ସେ ନ ଆସିଥିଲେ ସେତେବେଳେ ପୁଲିସ ଏଭଳି ପଦକ୍ଷେପ ନେଇଥିଲା। ତେବେ ଦେଖିବାକୁ ବାକି ରହିଲା କେବେ ସୌରିନଙ୍କୁ ଧରିବାରେ ପୋଲିସ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।